ହାଇ, ହ୍ୟାଲୋ, ନମସ୍କାର। ମୁଁ ମାନସ, MS Odia କ୍ରିଏସନକୁ ଆପଣଙ୍କୁ ସ୍ୱାଗତ କରୁଛି। ତିନି ତୁଣ୍ଡରେ MCQ 3। ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ କାହାର ଜୟ ହୁଏ? ଦେଶ, ଜନତା, ପ୍ରୋପଗଣ୍ଡା, ପ୍ରଶାସକ। ପ୍ରୋପଗଣ୍ଡା। ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ପ୍ରୋପଗଣ୍ଡାର ଜୟ ହୁଏ। ପାଣୁ ଦେଖି ଗୋସାଇଁ ଦେହରୁ କ'ଣ ଗମ ଗମ ହୋଇ ବାହାରିଗଲା? ରକ୍ତ, ଝାଳ, ଲୁହ, ପାଣି। ଝାଳ। ପାଣୁକୁ ଦେଖି ଗୋସାଇଙ୍କର ଦେହରୁ ଝାଳ ଗମ ଗମ ହୋଇ ବାହାରିଗଲା। କଳା ମଚମଚ ଦେହ, କାହାର ନିଶ, ମେହଗାନି କାଠରେ କୁନ୍ଦିଲା ପରି ହାତ ଥିବା ପାଣୁର ଚେହେରା ଦେଖି ବ୍ରାହ୍ମଣ ଗୋସାଇଁଙ୍କ କ'ଣ ତଳକୁ ଖସି ହୋଇଗଲା? ଆଖି, କାନ, ନାକ, ଡୋଳା। ଆଖି। କଳା ମଚମଚ ଦେହ, କହରା ନିଶ, ମେହଗାନି କାଠରେ କୁନ୍ଦିଲା ପରି ହାତ ଥିବା ପାଣୁର ଚେହେରା ଦେଖି ବ୍ରାହ୍ମଣ ଗୋସାଇଁଙ୍କ ଆଖି ତଳକୁ ଖସି ହୋଇଗଲା। 60 ବର୍ଷ ନ ପୂରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇଁ ମହାରାଜ କାହାକୁ କହିଛନ୍ତି? ରାଧୁ, ପାଣୁ, ଅଗାଧୁ, ସାଧୁ। ପାଣୁ। 60 ବର୍ଷ ନ ପୂରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇଁ ମହାରାଜ ପାଣୁକୁ କହିଛନ୍ତି। ବ୍ରାହ୍ମଣ ଗୋସାଇଁଙ୍କୁ କିଏ ଛେଳିଟିଏ ଦାନ କଲେ? ପୁରୋହିତ, ଯଜମାନ, ଛେଳି ରକ୍ଷକ, ଛେଳି ମାଲିକ। ଯଜମାନ। ବ୍ରାହ୍ମଣ ଗୋସାଇଁଙ୍କୁ ଯଜମାନ ଛେଳିଟିଏ ଦାନ କଲେ। ବଡ଼ ଲୋକଙ୍କୁ ଜବାବ ନାହିଁ ପରା, ଏକଥା ବ୍ରାହ୍ମଣ ଗୋସାଇଁଙ୍କୁ କିଏ କହିଛନ୍ତି? ରାଧୁ, ପାଣୁ, ଅଗାଧୁ, ସାଧୁ। ପାଣୁ। ବଡ଼ ଲୋକଙ୍କୁ ଜବାବ ନାହିଁ ପରା, ଏକଥା ବ୍ରାହ୍ମଣ ଗୋସାଇଁଙ୍କୁ ପାଣୁ କହିଛନ୍ତି। ମସ୍ତ ବଡ଼ ଠେଙ୍ଗାଟିଏ ଧରି କେଉଁ ବୁଦା ଉହାଡ଼ରୁ କିଏ ରାସ୍ତା ଉପରେ ଉଠି ଆସିଲା? ସାଧୁ, ଅଗାଧୁ, ରାଧୁ, ପାଣୁ। ରାଧୁ। ମସ୍ତ ବଡ଼ ଠେଙ୍ଗାଟିଏ ଧରି ରାଧୁ ବୁଦା ଉହାଡ଼ରୁ ରାସ୍ତା ଉପରକୁ ଉଠି ଆସିଲା। ରାଧୁକୁ ଦେଖି ପୁରୋହିତ ଛାତିରେ କ'ଣ ଅଟକିଗଲା? ରକ୍ତ, ପବନ, ପାଣି, ଖାଦ୍ୟ। ପବନ। ରାଧୁକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା। ଛେଳିକୁ ବ୍ରାହ୍ମଣ ଗୋସାଇଁ କାନ୍ଧରୁ ଓହ୍ଲାଇ ତଳେ ରଖି କାହାକୁ ଭଲ ରୂପେ ପରଖି ନେଲେ? ଲାଞ୍ଜ, ଖୁରା, ଗୋଡ଼, ପାଦ। ଖୁରା, ଖୁର। ଛେଳିକୁ ବ୍ରାହ୍ମଣ ଗୋସାଇଁ କାନ୍ଧରୁ ଓହ୍ଲାଇ ତଳେ ରଖି ଖୁରକୁ ଭଲ ରୂପେ ପରଖି ନେଲେ। ବିରାଟକାୟ ପୁରୁଷ ଅଗାଧୁ କେତେ ହାତିଆ ଠେଙ୍ଗା ଧରି ଆବିର୍ଭାବ ହେଲା? 3, 4, 5, 6। 4 ହାତୀ। ବିରାଟକାୟ ପୁରୁଷ ଅଗାଧୁ 4 ହାତିଆ ଠେଙ୍ଗା ଧରି ଆବିର୍ଭାବ ହେଲା। ଅଗାଧୁ ବ୍ରାହ୍ମଣ ଗୋସାଇଁଙ୍କଠାରେ ଆଶୀର୍ବାଦ ଗ୍ରହଣ କରୁ କରୁ କାହା ଉପରେ ଗୋଡ଼ ପଡ଼ିଲା ପରି ଚମକି ଉଠିଲା? ସାପ, ପାଳଦଉଡ଼ି, ବିଛା, ବିଷାକ୍ତ ପୋକ। ସାପ। ଅଗାଧୁ ବ୍ରାହ୍ମଣ ଗୋସାଇଁଠାରୁ ଆଶୀର୍ବାଦ ଗ୍ରହଣ କରୁ କରୁ ସାପ ଉପରେ ଗୋଡ଼ ପଡ଼ିଲା ପରି ଚମକି ଉଠିଲା। ପୁରୋହିତ ଛେଳିଟିକୁ କାହା ଉପରେ ଠିଆ ଠିଆ କଚାଡ଼ି ଦେଲେ? ରାସ୍ତା, ଖାଲରେ, ଉଚ୍ଚ ଉଚ୍ଚା ଜାଗାରେ। ରାସ୍ତା। ପୁରୋହିତ ଛେଳିଟିକୁ ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଲେ। ରାଗ, ଲାଜ ଓ ଦୁଃଖରେ ପୁରୋହିତ କାହାକୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡେ ଦୌଡ଼ା ଆରମ୍ଭ କଲେ? ଛେଳି ମାଲିକ, ଛେଳି ଜଗୁଆଳ, ଯଜମାନ, ଜନତାର ପ୍ରତିନିଧି। ଯଜମାନ। ରାଗ, ଲାଜ ଓ ଦୁଃଖରେ ପୁରୋହିତ କାହାକୁ ଯଜମାନକୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ା ଆରମ୍ଭ କଲେ। ଆଜିର କେଉଁ ଭୋଟଦାତାମାନେ ଭୋଟ ଦେବାକୁ ଉଦାସୀନ ହୋଇଥାନ୍ତି? ଶିକ୍ଷିତ, ଅଶିକ୍ଷିତ, ସଚେତନ, ଅଚେତନ। ଶିକ୍ଷିତ। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ ଉଦାସୀନ ହୋଇଥାନ୍ତି। ଗୁଣହୀନ ଓ ନୀତିହୀନ ଲୋକେ ପ୍ରତିନିଧିମାନେ କାହା ବଳରେ କ୍ଷମତାପ୍ରାପ୍ତ ହୋଇଥାନ୍ତି? ପ୍ରଚାର ଶକ୍ତି, ପ୍ରସାର ଶକ୍ତି, ଯନ୍ତ୍ର ଶକ୍ତି, ତନ୍ତ୍ର ଶକ୍ତି। ପ୍ରଚାର ଶକ୍ତି। ଗୁଣହୀନ ଓ ନୀତିହୀନ ଲୋକେ ପ୍ରତିନିଧିମାନେ ପ୍ରଚାର ଶକ୍ତି ବଳରେ କ୍ଷମତା ପ୍ରାପ୍ତ ହୋଇଥାନ୍ତି। ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଓଠ ଚାଟି ତରାଜୁକୁ ଧରିଥିବା କାହାକୁ ଅନାଇ ରହିଛନ୍ତି? ପ୍ରତିନିଧି, ଜନତା, ମାଙ୍କଡ଼, ବିରାଡ଼ି। ପ୍ରତିନିଧି। ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିକୁ ଅନାଇ ରହିଛନ୍ତି। ଯେଉଁ ପ୍ରତିନିଧିଙ୍କୁ ତରାଜୁ ଧରିବାର ସୁଯୋଗ ମିଳି ନଥାଏ, ସେମାନଙ୍କ ମଧ୍ୟରୁ କେତେକ ମାଙ୍କଡ଼ ଚିତି ମାରିଲା ପରି କେଉଁ ପଟ ପରିବର୍ତ୍ତନ କରିଥାନ୍ତି? ସାମାଜିକ, ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ। ରାଜନୈତିକ। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳିନଥାଏ, ସେମାନଙ୍କ ମଧ୍ୟରୁ କେତେକ ମାଙ୍କଡ଼ ଚିତି ମାରିଲା ପରି ରାଜନୈତିକ ପଟ ପରିବର୍ତ୍ତନ କରିଥାନ୍ତି। ଆମେ କେଉଁ ଶାସନ ପାଇଁ ଉପଯୁକ୍ତ ନୁହେଁ ବୋଲି ପ୍ରାବନ୍ଧିକ ସନ୍ଦେହ ପୋଷଣ କରୁଛନ୍ତି? ଗଣତନ୍ତ୍ର, ସାମ୍ରାଜ୍ୟବାଦ, ଏକଛତ୍ରବାଦ, ଏକକ ମନୋନୟନ। ଗଣତନ୍ତ୍ର। ଆମେ ଗଣତନ୍ତ୍ର ଶାସନ ପାଇଁ ଉପଯୁକ୍ତ ନୁହେଁ ବୋଲି ପ୍ରାବନ୍ଧିକ ସନ୍ଦେହ ପୋଷଣ କରିଛନ୍ତି। କେଉଁ ଶାସନରେ ଆମେ ଆଜିର ଅବସ୍ଥା ପାଇଁ ଆମେ ଦାୟୀ ବୋଲି ପ୍ରାବନ୍ଧିକ କହିଛନ୍ତି? ଗଣତନ୍ତ୍ର, ରାଜତନ୍ତ୍ର, ଏକଛତ୍ରବାଦ, ସାମ୍ୟବାଦ। ଗଣତନ୍ତ୍ର। ଗଣତନ୍ତ୍ର ଶାସନରେ ଆମେ ଆମର ଆଜି ଅବସ୍ଥା ପାଇଁ ଆମେ ଦାୟୀ ବୋଲି ପ୍ରାବନ୍ଧିକ କହିଛନ୍ତି। Please subscribe, share, like this video. ଧନ୍ୟବାଦ।